ବର୍ତ୍ତମାନର ବଡ଼ ଖବର, ପେଟରେ ପଶିଗଲା ଗୁଜେର ବାଡ଼ି। ବେଲପଡ଼ା ଅଇଁଲାଭଟା ଗାଁରେ ଘଟିଛି ଅଘଟଣ। ବର୍ତ୍ତମାନର ବଡ଼ ଖବର, ପେଟରେ ପସିଗଲା ଗୁଜେର ବାଡ଼ି। ବେଲପଡ଼ା ଅଇଁଲାଭଟା ଗାଁରେ ଘଟିଛି ଅଘଟଣ। ବେଲପଡ଼ା ବ୍ଲକ ସରମୁହାନ ପଞ୍ଚାୟତ ଅଇଁଲାଭଟା ଗାଁର ସୁରୁସିଂ ସେନାପତିଙ୍କ 18 ବର୍ଷର ପୁଅ ରାଜୁ ସେନାପତି ଗ୍ରାମ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳିମାନେ କୌଣସି କାରଣରୁ ଦୌଡ଼ିବାକୁ ଲାଗିଲେ, ଯାହାଫଳରେ ସେ ନିଜେ ଧରିଥିବା 6 ଫୁଟ ଲମ୍ବର ଗୁଜେର ବାଡ଼ି ତଳେ ଛାତି ତଳେ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ଗାଁ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମ ବେଲପଡ଼ା ଗୋଷ୍ଠୀ ଚିକିତ୍ସାଳୟକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।